ସେନା ଗୁଳିରେ ଆତଙ୍କୀ କମାଣ୍ଡର ନିହତ। ଜାମ୍ମୁକାଶ୍ମୀର ବନ୍ଦିପୋରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ। ପହଲଗାମ ଘଟଣାରେ ଆତଙ୍କୀମାନଙ୍କୁ ଖୋଜୁଛି ସେନା। ସୁରକ୍ଷାକର୍ମୀଙ୍କ ପକ୍ଷରୁ ଏବେ ବି ସର୍ଚ୍ଚ ଅପରେସନ ଜୋରଦାର ରହିଛି। ସେନା ଗୁଳିରେ ଆତଙ୍କୀ କମାଣ୍ଡର ନିହତ। ଜାମ୍ମୁକାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଆତଙ୍କବାଦୀ ମୁହାଁମୁହିଁ। ଆଉ ଏକ ବଡ଼ ସଫଳତା ମିଳିଛି। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ। ପହଲଗାମ ଘଟଣା ପରେ ଆତଙ୍କବାଦୀମାନଙ୍କୁ ଖୋଜୁଛି ବର୍ତ୍ତମାନ ସେନା। ବିଭିନ୍ନ ସ୍ଥାନରେ ସର୍ଚ୍ଚ ଅପରେସନକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଜାମ୍ମୁକାଶ୍ମୀର ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ସାରା ରାଜ୍ୟରେ, ସାରା ଦେଶରେ ଆଲୋଡ଼ନ ସୃଷ୍ଟି ହୋଇଥିଲା। ଏହାରି ଭିତରେ ସୁରକ୍ଷା ବାହିନୀକୁ ମଧ୍ୟ କଡ଼ାକଡ଼ି ଭାବରେ ସମ୍ପୂର୍ଣ୍ଣ କାର୍ଯ୍ୟ କରିବା ପାଇଁ ଚେତାବନୀ ଦିଆଯାଇଛି। ଏହା ସହିତ ପାକିସ୍ତାନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ସିଜ୍ ଫାୟାର କରାଯାଇଥିବାର ଚିତ୍ର ଆସୁଛି। ଏହାରି ଭିତରେ ଆଉ ଏକ ବଡ଼ ସଫଳତା ମିଳିଛି ସୁରକ୍ଷା ବାହିନୀକୁ। ସେନା ଗୁଳିରେ ଆତଙ୍କୀ କମାଣ୍ଡର ନିହତ ହୋଇଛନ୍ତି। ଜାମ୍ମୁକାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଆହତ ଆତଙ୍କୀ ମୁହାଁମୁହିଁ ହୋଇଛନ୍ତି। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। ପହଲଗାମ ଘଟଣା ପରେ ଆତଙ୍କୀମାନଙ୍କୁ ଖୋଜୁଛି ସେନା। ସର୍ଚ୍ଚ ଅପରେସନ ଜାମ୍ମୁକାଶ୍ମୀରର ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। ସୁରକ୍ଷା ବାହିନୀ ପକ୍ଷରୁ ସମ୍ପୂର୍ଣ୍ଣ ଜୋରଦାର ପ୍ରୟାସ ରହିଛି ଆତଙ୍କୀମାନଙ୍କୁ ଦେଶରୁ ହଟାଇବା ପାଇଁ। ସେନା ଗୁଳିରେ ଆତଙ୍କୀ କମାଣ୍ଡର ନିହତ ହୋଇଛନ୍ତି। ଜାମ୍ମୁକାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। ପହଲଗାମ ଘଟଣା ପରେ ଆତଙ୍କୀମାନଙ୍କୁ ଖୋଜୁଛି ସେନା। ଗ୍ରାଉଣ୍ଡରେ ପହଞ୍ଚି ତଦନ୍ତ କରୁଛନ୍ତି ସେନା ମୁଖ୍ୟ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ନିହତ। ଜାମ୍ମୁକାଶ୍ମୀର ବାନ୍ଦିପୋରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। ପହଲଗାମ ଘଟଣା ପରେ ଗୋଟିଏ ପରେ ଗୋଟିଏ ଆତଙ୍କୀ ହମଲା ଏବଂ ଆତଙ୍କବାଦୀଙ୍କର ମୃତ୍ୟୁର ଖବର ସାମ୍ନାକୁ ଆସୁଛି। ସୁରକ୍ଷାକର୍ମୀ ସର୍ଚ୍ଚ ଅପରେସନକୁ ଜୋରଦାର କରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ବରିଷ୍ଠ ସାମ୍ବାଦିକ ଡିକେ ଗିରି, ଦୁଷ୍ମନ୍ତ କୁମାର ଗିରି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଗିରି, ଆପଣଙ୍କୁ ସ୍ୱାଗତ। ସେନା ଗୁଳିରେ ଆତଙ୍କୀ କମାଣ୍ଡର ନିହତ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି। ସୁରକ୍ଷା ବାହିନୀକୁ ଗୋଟିଏ ପରେ ଗୋଟିଏ ସଫଳତା ମିଳୁଛି ସତ, କିନ୍ତୁ ଇଏ ସର୍ଚ୍ଚ ଅପରେସନ ଏଇଭଳି ଭାବରେ କେତେ ଦିନ ଚାଲିବ ଏବଂ କିଭଳି ଭାବରେ ଆତଙ୍କବାଦୀଙ୍କ ମୁକାବିଲା କରିପାରିବ ଦେଶର ସୁରକ୍ଷା ବାହିନୀ ବୋଲି ଆପଣଙ୍କୁ ଲାଗୁଛି?
ସୁରକ୍ଷା ବାହିନୀ ହଁ ଭଲ ଭାବରେ ସକ୍ଷମତା ସହିତ କରିବ। ଆଉ ଯେପର୍ଯ୍ୟନ୍ତ ସେଇ ଯୋଉ ଆତଙ୍କବାଦୀ ଧରା ନ ପଡିଛନ୍ତି, ଯୋଉମାନେ ଏଇ ସବୁ ହତ୍ୟାକାଣ୍ଡ କଲେ, ତାଙ୍କୁ ଯେପର୍ଯ୍ୟନ୍ତ ସେମାନେ ଧରି ନ ପାରନ୍ତି ସେ ପର୍ଯ୍ୟନ୍ତ ଚାଲିବ ଏଇଟା। ଆଉ ସେଇଟା ପ୍ରଧାନମନ୍ତ୍ରୀ ବି କହିଛନ୍ତି। ଆଉ ଯେପର୍ଯ୍ୟନ୍ତ ତାଙ୍କୁ ଆମେ ନ ଧରିଛୁ, ଆଉ କାଶ୍ମୀରରୁ ଯୋଉ ଆତଙ୍କବାଦୀଙ୍କର ଯୋଉ ଇଏ ବେସ୍ ଅଛି, ସେଠୁ ଯେପର୍ଯ୍ୟନ୍ତ ତାଙ୍କୁ ନ ହଟେଇଛନ୍ତି, ଇଏ ଅଭିଯାନ ଚାଲିବ, ସେନା ଅଭିଯାନ ଚାଲିବ।
ତେବେ ଗୋଟିଏ ପରେ ଗୋଟିଏ ଯେତେବେଳେ ସଫଳତା ମିଳୁଛି, ଆଗାମୀ ସମୟରେ ସିଜ୍ ଫାୟାରର ପରିଣତି କ'ଣ ହେବ ବୋଲି ଲାଗୁଛି? କାହିଁକି ନା ପୂର୍ବରୁ ଯଦି କହିବା, ଇସ୍ରାଏଲ ଉପରେ ମଧ୍ୟ ଏଇଭଳି ଭାବରେ ଆକ୍ରମଣ କରିଥିଲା ହମାସ।
ହଁ, ଏବେ 7 ଅକ୍ଟୋବରରେ ଇସ୍ରାଏଲ ଉପରେ ବି ଏମିତି ଠିକ ହେଇଥିଲା। ମୁଁ ଠିକ ଏଇଭଳି ଆକ୍ରମଣ ହେଇଥିଲା। ଆମର 22 ଏପ୍ରିଲ 7 ଅକ୍ଟୋବର ସାମଞ୍ଜସ୍ୟଟା ଅଧିକତମ। ଆଉ ମୁଁ ସେଇ ଗୋଟେ ଆର୍ଟିକଲରେ ମୁଁ ସେଇ କଥା ଲେଖିଛି ବି। ଆଉ ଯୋଉଟା Israel IDF, Israel Defence Force କଲା, ଯେପର୍ଯ୍ୟନ୍ତ ଆମେ ହାମାର ଟେରର ବେସ୍ ତାକୁ ଧ୍ୱଂସ ନ କରିଦେଇଛୁ, ଆମେ ଚୁପ୍ ହେବୁ ନାହିଁ। ତେଣୁ ସେଇଆ ବି ଆମର ଭାରତର ବି ସେଇଆ ହିଁ ସେମ୍ ଅପରେସନ। ସେଠି ବି ଇହୁଦୀ ମାନଙ୍କୁ ମରା ହେଇଥିଲା, ଜୁଜକୁ, କେବଳ ଜୁଜକୁ ମରା ହେଇଥିଲା, ଏଠି ଆମର ହିନ୍ଦୁକୁ ବି ମାରିଲେ। ତେଣୁ ଏଇ ତାର ଯୋଉଭଳିଆ ଇସ୍ରାଏଲ ଅପରେସନ ହେଇଥିଲା, ଆମର ଇଣ୍ଡିଆର ବି ସେଇଭଳିଆ ଅଭିଯାନ ହେବ। ଯେପର୍ଯ୍ୟନ୍ତ କାଶ୍ମୀରରୁ ଆଉ ପିଓକେରୁ ଟେରର ବେସ୍ଟାକୁ ଖତମ ନ କରିଦିଆଯାଇଛି, ଆମର ସେନା ଆଉ ଚୁପ୍ ହେବ ନାହିଁ।
ତେବେ ଯଦି କହିବା, ଆଜି ସକାଳୁ ସକାଳୁ ସର୍ଚ୍ଚ ଅପରେସନ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି ଏବଂ ଗୋଟେ ପରେ ଗୋଟିଏ ଯେଉଁମାନେ ଆତଙ୍କୀ ରହିଛନ୍ତି ଏବଂ ତାଙ୍କ ସହଯୋଗୀ ରହିଛନ୍ତି ସେମାନଙ୍କ ଉପରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆତଙ୍କୀମାନଙ୍କୁ କଡ଼ା ଜବାବ ଦିଆଯାଉଥିବା ଚିତ୍ର ଆସୁଛି। ତେବେ ଜାମ୍ମୁ କାଶ୍ମୀରରେ ସମ୍ପୂର୍ଣ୍ଣ ଶାନ୍ତି ଫେରାଇ ଆଣିବା ପାଇଁ ଆଉ କେତେ ସମୟ ଲାଗିବ ଏବଂ କେତେ ଦିନ ଭିତରେ ଏ କାର୍ଯ୍ୟ ସଫଳତାର ସହିତ ଭାରତୀୟ ସେନା କରିପାରିବ ବୋଲି ଆଶା ରହୁଛି?
ଦେଖନ୍ତୁ, କାଶ୍ମୀର ଅଞ୍ଚଳରେ ଯୋଉ ଭ୍ୟାଲିରେ ସେଠି ତ ଜଲ୍ଦି ହେଇଯିବ। ମତେ ଲାଗୁଛି ଗୋଟେ ଦୁଇ ସପ୍ତାହ ଭିତରେ କାଶ୍ମୀରରୁ ତାଙ୍କର ଯୋଉ ଆତଙ୍କୀ ଅଛନ୍ତି, ଯୋଉମାନଙ୍କୁ ସନ୍ଦେହ କରାଯାଉଛି, ଆଉ ଆତଙ୍କୀ ଯୋଉମାନଙ୍କୁ ମାନେ ଆଶ୍ରୟ ଦେଇଛନ୍ତି କିମ୍ବା ସାହାଯ୍ୟ କରିଛନ୍ତି, ତାଙ୍କର ଆପଣ ଖବର ଦେଖିଥିବେ ଯେ ଗୋଟେ ଆତଙ୍କବାଦୀର ଘରଟା କି ଏମାନେ ବମ୍ବ କରିଦେଲେ ଆମର ଭାରତ ସେନା। ତେଣୁ ସେଇଟା କାଶ୍ମୀର ଅଞ୍ଚଳରେ ଶେଷ କରିବା ଗୋଟେ ଦୁଇ ସପ୍ତାହ ଭିତରେ ହେଇଯିବ ମତେ ଯାହା ଲାଗୁଛି। କିନ୍ତୁ ଭାରତର ସେନା ଆଉ ନେତୃତ୍ୱ ଆଉ ସେଥିରେ ନୀରବ ରହିବେନି। ତାପରେ ସେମାନେ ତାପରେ ବି ଯୋଉ ପାକିସ୍ତାନ ଅକୁପାଏଡ କାଶ୍ମୀର ଅଛି ତାକୁ ଆଉ ତାର ଆଖପାଖ ଗିଲଗିଟ ବାଲ୍ଟିସ୍ତାନ କି ଯୋଉ ଏରିଆରେ ବି ଟେରର ବେସ୍ ଅଛି, ଯୋଉଟା ଉରି ସର୍ଜିକାଲ ଷ୍ଟ୍ରାଇକରେ ଯୋଉଭଳିଆ ମାନେ କରିଥିଲେ, ସେତେବେଳେ ତ ଗୋଟେ ସାଙ୍କେତିକ ହିସାବରେ ହେଇଥିଲା, କିନ୍ତୁ ଏଇଥର ଭଲ କରି ହେବ। ତେଣୁ ଏମାନେ ଆମର ସେନା ପିଓକେ ଭିତରକୁ ପଶି ପାରନ୍ତି ଆଉ ପିଓକେକୁ ଯାଇପାରନ୍ତି, ଆଉ ଇଏ ଯୋଉଠି ବି ସେନା ଟେରର ବେସ୍ ଅଛି ତାକୁ ଏଥର ଭାରତ ଶେଷ କରିବ। କାରଣ ଆପଣ ଗୋଟେ କଥା ଚିନ୍ତା କରନ୍ତୁ ଯେ ଆମର ସେନା ମୁଖିଆ ସବୁ କହୁଛନ୍ତି, ସେନା ସିନିୟର ଅଫିସର୍ସ ମାନେ, ଯେ ଆମେ 5 ଜଣ ଆତଙ୍କୀକୁ ମାରିଲେ କାଶ୍ମୀର, ସରି, ପାକିସ୍ତାନ ଆଉ 10 ଜଣ ଆତଙ୍କବାଦୀକୁ ପଠେଇ ଦିଏ।
ଓକେ।
କାହିଁକିନା ସେ ଆତଙ୍କବାଦକୁ ଜନ୍ମ ଦେବାର ଯୋଉ କାରଖାନାଟା ପାକିସ୍ତାନରେ ଅଛି, ପାକିସ୍ତାନ ଅକୁପାଏଡ କାଶ୍ମୀରରେ ଅଛି, ତାକୁ ଯେପର୍ଯ୍ୟନ୍ତ ନଷ୍ଟ ନ କରାଯାଇଛି ଆତଙ୍କବାଦ ବନ୍ଦ ହେବନି। ଆଉ ସେଇଟା ଭାରତ ବୁଝି ଯାଇଛି। ଆଗରୁ ଯାଉନଥିଲା, ପାକିସ୍ତାନ ଉପରେ ଚାପ ପକଉଥିଲା ଆଉ କୂଟନୀତିକ ଚାପ ପକଉଥିଲା, ବିଭିନ୍ନ ଦେଶକୁ କହୁଥିଲା, ଦେଖ ପାକିସ୍ତାନ ଏମିତି ଟେରରିଜିମ କରୁଛି, ଆମକୁ ଟେରରିଜିମ ସ୍ପନ୍ସର କରୁଛି, ଆଉ ପାକିସ୍ତାନକୁ ଆଇସୋଲେଟ କରାଯାଉ, ପାକିସ୍ତାନକୁ ସମସ୍ତେ କୁହ, ସବୁ ଇଣ୍ଟରନ୍ୟାସନାଲ ସଭାରେ ଆଉ ସମିଟରେ ଉଠଉଥିଲା, କିନ୍ତୁ ତଥାପି ବନ୍ଦ ହେଲା ନାହିଁ। ତେଣୁ ଭାରତ ବର୍ତ୍ତମାନ ଠିକ ଟାଣି ନେଇଛି ଯେ ଆମେ ବହୁତ କାକୁତି ବିନତି କଲୁ, ଆଉ ନାହିଁ, ଆମେ ନିଜେ ଯାଇ ତାକୁ ନଷ୍ଟ କରିବୁ, ଧ୍ୱଂସ କରିବୁ। ତେଣୁ ଆମର ସେନା ପାକିସ୍ତାନ ଟେରିଟୋରି, ପାକିସ୍ତାନ ମାଟିକୁ ବି ପଶିଯିବାର ବଡ ସମ୍ଭାବନା ଅଛି। ସେଥିରେ ସୀମିତ ଯୁଦ୍ଧ ହେଇପାରେ।
ତେବେ ଯଦି ସିଜ୍ ଫାୟାର, ଏଲ୍ଓସିରେ ସିଜ୍ ଫାୟାର କଥା ଯେତେବେଳେ ଆସୁଛି, ସେ ସମୟରେ ଆଉ ଗୋଟିଏ ଦ୍ୱନ୍ଦ୍ୱ ମଧ୍ୟ ରହୁଛି, ସାଧାରଣ ନାଗରିକମାନଙ୍କର କୌଣସି ଅସୁବିଧା ହେବ ନାହିଁ ତ?
ହଁ,
କାହିଁକି ନା ଏହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ।
ନାଇଁ, ସାଧାରଣ ମାନେ ଯୋଉ ଆମର କାଶ୍ମୀର ଭିତରେ ଆମର ପୋଲିସ ଆଉ ଆର୍ମିର ଯୋଉ ଇଣ୍ଟେଲିଜେନ୍ସ ଅଛି, ତାଙ୍କର ଖୁଫିଆ ଏଜେନ୍ସି ଅଛି, ସେମାନେ ସବୁ କହିଦଉଛନ୍ତି, ପୋଲିସ ଇନଫର୍ମର ଅଛନ୍ତି। ତେଣୁ ସେଇଟା ଟାର୍ଗେଟେଡ, ସେମାନେ ତାକୁ ଆକ୍ରମଣ ଆଟାକ୍ କରିବେ। ତେଣୁ ହଁ, ଅଳ୍ପ ବହୁତ ତ ଜନସାଧାରଣଙ୍କର ଅସୁବିଧା ହେବନି। ଦେଖନ୍ତୁ, ମୁଁ ବର୍ତ୍ତମାନ ହାଇଦ୍ରାବାଦରେ ଅଛି। ଯାହା ହେଲା ପହଲଗାମରେ, ହାଇଦ୍ରାବାଦରେ ବି ସିକ୍ୟୁରିଟି ଟାଇଟ୍ କରିଦିଆଯାଇଛି। ତେଣୁ ସାରା ଭାରତରେ ସିକ୍ୟୁରିଟି ଟାଇଟ୍। ଆପଣ ଭୁବନେଶ୍ୱରରେ ବୋଧେ ଟିକେ ଲକ୍ଷ୍ୟ କରୁଥିବେ। ତେଣୁ ଯେତେବେଳେ ଏମିତି ଗୋଟେ ହୁଏ, ସାରା ଦେଶ ଉପରେ ପ୍ରଭାବ ପଡ଼ିବ ହିଁ, କିନ୍ତୁ ସେଇଟା ଆମମାନଙ୍କୁ ସହିବା ପାଇଁ ପଡ଼ିବ। ଯଦି ଆମେ ଏଇ ଆତଙ୍କବାଦଟାକୁ ନିଶ୍ଚିହ୍ନ କରିଦେବା ପାଇଁ ଚାହୁଁଛେ, ତାହେଲେ ଆମେ ସେଇଟାକୁ ଆମେ ସହ୍ୟ କରିବା ପାଇଁ ପଡ଼ିବ। ଆଉ କିନ୍ତୁ ସିଜ୍ ଫାୟାର କଥା ଯୋଉଟା ଆପଣ କହୁଛନ୍ତି, ଆଉ ମୋର କଥାରେ ହଉଛି ଫାୟାର ଏପର୍ଯ୍ୟନ୍ତ ଭଲ କି ହେଇନି, ଆଉ ସିଜ୍ ଫାୟାର କଥା କାହିଁ ଉଠୁଛି?
ଓକେ।
ଫାୟାର ତ ଏବେ ଆରମ୍ଭ ହେଇଛି, ତେଣୁ ସିଜ୍ ଫାୟାର ତ ପ୍ରଶ୍ନ ନାହିଁ।
ହଁ, ଆଉ ଆମର ବହୁମୁଖା ଆକ୍ରମଣ ଭାରତ କରିଦେଇଛି। ଆପଣ ପାଣି ବନ୍ଦ କରିଦେଲା, ଭିସା ବନ୍ଦ କରିଦେଲା, ବାଘା ବର୍ଡର ବନ୍ଦ କରିଦେଲା, ବୁଝିଲେ କି? ପାକିସ୍ତାନ ବି ଅବଶ୍ୟ ଜବାବୀ ପଦକ୍ଷେପ ନେଇଛି, ଆମର ଫ୍ଲାଇଟ୍ ସବୁ ବନ୍ଦ କରିଦେଇଛି। ଆଉ କିଛି ନାହିଁ, ଟିକେ ଦୂର ପଡ଼ିବ, ପାକିସ୍ତାନ ଉପରେ ଯିବାନି ଆମର ଫ୍ଲାଇଟ୍। ତେଣୁ ସେଇଟା ତ ଇଣ୍ଟରନ୍ୟାସନାଲ ତାର ପ୍ରଭାବ ପଡ଼ିବ, ତେଣୁ ପାକିସ୍ତାନ ଉପରେ ସେଇଟା ପ୍ରେସର ପଡ଼ିବ ହିଁ। ଆମର ବି ତ ଫ୍ଲାଇଟ୍ ଯାଉନି, ଭାରତକୁ ଏତେ ଫ୍ଲାଇଟ୍ ସବୁ ଆସୁଛି ବାହାରୁ, ତେଣୁ ସେମାନେ ବି କହିବେ ଯେ ତୁମେ ଆମକୁ କେମିତି ବନ୍ଦ କରିବ। ହଁ, ତେଣୁ ପାକିସ୍ତାନ କରିପାରିବନି।